ରଜ ମହୋତ୍ସବ 2023 ଅଡିସନର ଶୁଭ ଉଦ୍ଘାଟନ। ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି। ଏହାକୁ ସଫଳ ରୂପାୟନ ପାଇଁ ଧର୍ମଶାଳା ବିଧାୟକଙ୍କ ଉଦ୍ୟମ ଜାରି ରହିଛି। ଏହି କ୍ରମରେ ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ଯାଜପୁର ଜିଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ମହିଳାମାନଙ୍କୁ ନେଇ ରଜ ମହୋତ୍ସବର ଆୟୋଜନ କରାଯାଉଛି। ରଜ ମହୋତ୍ସବ ପାଇଁ ଯାଜପୁର ଜିଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଚର୍ଚ୍ଚାରେ ରହିଛି। ଚଳିତ ବର୍ଷ ଏହି ରଜ ମହୋତ୍ସବ 2023 ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ଏହାକୁ ସଫଳ କରାଇବା ପାଇଁ ଉଦ୍ୟମ ଜାରି ରହିଛି। ଏହି କ୍ରମରେ ଆଜି ରଜ ମହୋତ୍ସବ 2023ର ପଞ୍ଚାୟତ ସ୍ତରୀୟ ଦକ୍ଷତା ପ୍ରତିଯୋଗିତାର ଶୁଭ ଉଦ୍ଘାଟନ ହୋଇଛି। ଯାଜପୁର ଜିଲା ଧର୍ମଶାଳା ବ୍ଲକ 11 ଜୁନ୍ ମର୍ଜିତାପୁର କଲ୍ୟାଣ ମଣ୍ଡପଠାରେ ଆୟୋଜିତ ହୋଇଛି ଅଡିସନ। ମୁଖ୍ୟ ଅତିଥି ଭାବେ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ବ୍ଲକ ଉପାଧ୍ୟକ୍ଷ ବିଶ୍ୱ ବିଜୟିନୀ ମିଶ୍ର, ଜିଲ୍ଲା ଉପସଭାନେତ୍ରୀ ମିନତୀ ପଣ୍ଡା, ବ୍ଲକ ସଭାନେତ୍ରୀ ବିଶ୍ୱବନ୍ଦନା ଜେନା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ମମତା ଦଣ୍ଡପାଟ, 11 ନମ୍ବର ଜୁନ୍ ଜିଲ୍ଲା ପରିଷଦ ସଭ୍ୟ ସୁଧାଂଶୁ ସାହୁ, ପ୍ରଣନ୍ତି ଲେକା, ମମତା ଖୁଣ୍ଟିଆ ପ୍ରମୁଖ ଯୋଗ ଦେଇଥିଲେ। ଏହି ପ୍ରଥମ ପର୍ଯ୍ୟାୟରେ ତିନିଗୋଟି ପଞ୍ଚାୟତର ଶହ ଶହ ସଂଖ୍ୟାରେ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଛନ୍ତି। ସଙ୍ଗୀତ, ନାଚ, ଏକକ ଅଭିନୟ, ବକ୍ତୃତା, ଶଙ୍ଖ ବାଦ୍ୟ ବିଭାଗରେ ପ୍ରତିଯୋଗୀମାନେ ଭାଗ ଦେଇ ସେମାନଙ୍କ ପ୍ରତିଭା ପ୍ରଦର୍ଶନ କରିଛନ୍ତି।
ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ 11 ନମ୍ବର ଜୋନରେ ଉପସ୍ଥିତ ହୋଇ ରଜ ମହୋତ୍ସବ ଉଦ୍ଘାଟନ କଲୁ। ଆମର ଉଦ୍ଘାଟକ ଥିଲେ ଆମର ଚେୟାରମ୍ୟାନ୍ ସାହେବ ପ୍ରଭାତ କୁମାର ବଳବନ୍ତରାୟ। ତାଙ୍କ ସହିତ ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍, ସରପଞ୍ଚ, ଅନ୍ୟାନ୍ୟ ନେତୃମଣ୍ଡଳୀ ବି ଉପସ୍ଥିତ ଥିଲେ। ତେଣୁ ରଜ ମହୋତ୍ସବଟାକୁ ଆମେ କେମିତି ପାଳନ କରିବୁ, ପଞ୍ଚାୟତ ସ୍ତରୀୟ ଆଗେ ଆମର ଗୋଟାଏ ଜାଗାରେ ପାଳନ କରୁଥିଲୁ, କିନ୍ତୁ ଏବେ ପଞ୍ଚାୟତ ସ୍ତରରୁ ଆମେ ବ୍ଲକକୁ ଯିବୁ, ବ୍ଲକରୁ ଜୋନ୍ ସ୍ତରୀୟ, ଜୋନ୍ ସ୍ତରରୁ ଯାଇକି ଲାଷ୍ଟରେ ଫାଇନାଲ୍ ଆମର ଏଠି ଷ୍ଟାଡ଼ିୟମରେ କରିବୁ। ତେଣୁ ଆମେ ଆଜି ଆସି 11 ନମ୍ବର ଜୋନ୍ରେ ତିନିଟା ପଞ୍ଚାୟତକୁ ନେଇକି କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ବହୁତ ପ୍ରତିଯୋଗିତା ମାନେ ବହୁତ ଖୁସି ହେଇକି ଆସିଛନ୍ତି, ତାଙ୍କ ନାଁ ନିଜ ନାଁ ସବୁ ଲେଖିଛନ୍ତି। ଆଉ ପ୍ରଥମତଃ ଆମର ମାନ୍ୟବର ବିଧାୟକ ମହୋଦୟଙ୍କୁ ଧନ୍ୟବାଦ ଅର୍ପଣ କରିବୁ ଆମ ମହିଳାମାନେ ବିଜୁ ମହିଳା ଜନତା ଦଳ ତରଫରୁ। ଆଉ ସିଏ ଯେଉଁ ପ୍ରୟାସ କରିଛନ୍ତି ମାଆମାନଙ୍କୁ ଆଗକୁ ନେବାର, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ମଧ୍ୟ ଜଣାଉଛି। ଆଉ ମାଆମାନେ ଯେଉଁ ପ୍ରତିଯୋଗୀ ମାନେ ବାହାରୁ ନଥିଲେ ଘରୁ, ଏବେ ବାହାରିକି ଆସିକି ପଞ୍ଚାୟତ ସ୍ତରରେ ଆମର ଯେଉଁ ପ୍ରତିଯୋଗିତା ହେଉଛି ସେଥିରେ ଭାଗ ନେବା ପାଇଁ ସାହସରେ ଅନୁଭବ କରିକି ସାହସ କରିକି କରୁଛନ୍ତି। ଆଉ ମାନେ ଆମର 11 ନମ୍ବର ଜୋନ୍ରେ ପ୍ରଥମ ଏଇଟା ହେଉଛି କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ତିନିଟା ପଞ୍ଚାୟତ ଏଠି ମାଆମାନେ ଆସିକି ଭାଗ ନେଇଛନ୍ତି, ଭାଗ ଦେଇଛନ୍ତି, ତାଙ୍କ ନାଁ ସବୁ ଦେଇଛନ୍ତି। ଆଉ ଏଥିରେ ଅଛି କ'ଣ କହିଲେ, ଗୀତ ଅଛି, ଆଉ ଡିବେଟ୍ ଅଛି, ଶଙ୍ଖ ଅଛି, ହୁଳହୁଳି ଅଛି।
ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।